ନମସ୍କାର। ଆଜି ସାବିତ୍ରୀ ଅମାବାସ୍ୟା ପୂଜା କରିସାରିଲା ପରେ ବଡ଼ମାନକେ ମୁଇଁ ମୁଡ଼ିଆ ମାରୁଛେଁ ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛେଁ ଆଉ ଛୋଟମାନକେ ମୋର୍ ସ୍ନେହ ଜଣାଉଛେଁ। ଆଉ ଆଜି ମୋର୍ କବିତା ଟିକେ ସମସ୍ତେ ଶୁଣବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ଟିକେ ନାଇଁ ଭୁଲବେ। ସିନ୍ଦୁର ଲଲାଟେ ସଦା ଉଭାଗର ସୌଭାଗ୍ୟ ସୀମନ୍ତିନୀ, ମସ୍ତକ ଝଟକି ତେଜ ଭରା ଦିଶେ, ମସ୍ତକ ଝଟକି ତେଜ ଭରା ଦିଶେ ମଣି ମୁକୁତାଠୁ ଜିଣି। ଦୁହିତା ସୀମନ୍ତେ ଯେବେ ଲାଗିଯାଏ ବୋଲାଏ ସେ ସୁହାଗିନୀ, ସଧବା ନାରୀର ସୌନ୍ଦର୍ଯ୍ୟର ଆଭା ଦୀର୍ଘ ଚହଟାଏ ପୁଣି। ବିଜୁଳି ସମାନେ ପ୍ରତୀତ ହୁଏ ସେ ମସ୍ତକ ରାଇ ଯେ ଖେଳି, ନାରୀର ସୁଷମା ଶତଗୁଣେ ବଢ଼େ ଗୋରୀ ହେଉ ଅବା କାଳୀ। ଭକ୍ତି ଚିତ୍ତେ ନାରୀ ସୀମନ୍ତେ ଲଗାଅ ମାତା ଲକ୍ଷ୍ମୀ ନାମ ସ୍ମରି, ସ୍ୱାମୀଙ୍କ ଆୟୁଷ ଦୀର୍ଘ ହୁଏ ଯେବେ ଦେଖନ୍ତି ସେ ନେତ୍ର ଭରି। ଲଲାଟେ ଲଗାଅ ନିର୍ମଳ ମନରେ ସାବିତ୍ରୀଙ୍କ ନାମ କହି, ଶାଶୁ ଶ୍ୱଶୁରଙ୍କ ଆୟୁ ଯଶ ବଢ଼େ ବୋହୂ ସାଜେ ବୈଦେହୀ। ସ୍ନେହ ପ୍ରୀତି ଭରେ ଲଗାଅ ଗଳାରେ ଧରି ସରସ୍ୱତୀ ନାମ, ନିଜ ସନ୍ତାନର ମଙ୍ଗଳ କାମନା କରି ସନ୍ତୋଷିବ ପ୍ରାଣ। ହସ୍ତନାଡ଼ି ପରେ ଲଗାଅ ହେ ନାରୀ ମା ପାର୍ବତୀ ନାମ ଧରି, ଶଙ୍ଖା ଚୁଡ଼ି ଆମ ବଜ୍ର ରଖିଥିବେ ମାତା ତାର ରକ୍ଷାକାରୀ। ସିନ୍ଦୁର ନାରୀର ସୁହାଗ ଶକତି ରଖ ତାର ସନମାନ, ହୋଇ ଆଧୁନିକା ନାରୀ କରୁଅଛି ସିନ୍ଦୁରର ଅପମାନ। ଏ ତ ଆମ ପାଇଁ ପ୍ରଭୁଙ୍କ ପ୍ରସାଦ ସନ୍ତାନର ରକ୍ଷା ସୂତ୍ର, ହେ ଆଧୁନିକା ନାରୀ ଜଗଜ୍ଜିତା, ହେ ଆଧୁନିକା ନାରୀ ଜଗଜ୍ଜିତା, ନ ଲଗାଅ ଅଳ୍ପ ଅଳ୍ପ। ହନୁମନ୍ତ ବୀର ମଙ୍ଗଳ ଚିନ୍ତନ କରି ନିଜ ପ୍ରଭୁଙ୍କର, ସିନ୍ଦୁରକୁ ଦେହେ ବୋଲିଣ ନାଚିଲେ କହି ଜୟ ରାମଙ୍କର। ମଥାରେ ସିନ୍ଦୁର ଥିଲେ ଜର ଜର ଲକ୍ଷ୍ମୀ ମାତା ହେବେ ବଶ, ମଥାରେ ସିନ୍ଦୁର ଥିଲେ ଜର ଜର ଲକ୍ଷ୍ମୀ ମାତା ହେବେ ବଶ। ପତି ପୁତ୍ରଙ୍କର ବଢ଼ିବ ଆୟୁଷ, ପତି ପୁତ୍ରଙ୍କର ବଢ଼ିବ ଆୟୁଷ, ବଢ଼ିବ ତୁମରି ଯଶ, ବଢ଼ିବ ତୁମରି ଯଶ।